ସମୟ ହୋଇଛି ଆଜିର ବିତର୍କ ପାଇଁ, ଆଉ ବିତର୍କର ପ୍ରସଙ୍ଗ ଆମେ ରଖିଛୁ ଫ୍ଲାଏ ଓଭର ପଲିଟିକ୍ସ। ବିତର୍କରେ ଆମ ସହିତ ଭାଗ ନେଉଛନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ବିଜେଡିର ମୁଖପାତ୍ର ଶ୍ରୀଯୁକ୍ତ ସମୀର ଦାସ, ଭାରତୀୟ ଜନତା ପାର୍ଟିର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ବେହେରା। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସମୀର ଦାସ, ସ୍ୱାଭାବିକ ଭାବରେ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ କମ୍ ସେ କମ୍ 6 ତାରିଖରୁ, ପାଖାପାଖି 5 ତାରିଖରୁ ଆପଣଙ୍କର ଚିନ୍ତା ଏବଂ ବ୍ୟସ୍ତ ବିବ୍ରତ ଏବଂ ବିଚଳିତ ଆପଣ ହେଉଛନ୍ତି। ଖାସ କରି ବିଜେପି ଅମିତ ଶାହା ଆସିକି ଆପଣଙ୍କୁ ନାକେଦମ କଲେ ଏବଂ ୟା ପରେ ପରେ ଆଜି ହଠାତ୍ ଏଭଳି ଏକ ଅଘଟଣ ଘଟିବା ବା ତାପରେ ପୁଣି ଥରେ ବିଧାୟକ, ପୂର୍ବତନ ମନ୍ତ୍ରୀ, ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ଆସିବା, ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ବିଜେଡିର ଅଲ୍ is not well, କମ୍ ସେ କମ୍ ଭାଗ୍ୟ ବି ଆହୁରି ଆପଣଙ୍କ ସାଥ ଦେଉନି ବର୍ତ୍ତମାନ।
ନାଇଁ, ଏମିତି କିଛି କଥା ନାହିଁ। ଅମିତ ଶାହାଙ୍କ କାର୍ଯ୍ୟକ୍ରମରେ ଆମର କିଛି ନୟନ୍ତର କିଛି କଥା ନାହିଁ। ସିଏ ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ ଆସିଥିଲେ। ସେ କିଛି କଥା ସରକାରଙ୍କ ସମ୍ପର୍କରେ ଘଟଣା ହେଉଛି କହିଲେ। ଆମେ ତ ତାଙ୍କୁ କହିଛୁ ମିଛର ସୌଦାଗର, ତିନି ତୁଣ୍ଡରେ ଛେଳି କୁକୁର କରିବା ପାଇଁ ଯୋଉଟା ଭାରତୀୟ ଜନତା ପାର୍ଟି ଯୋଉଟା ଚାହୁଁଛି ଓଡ଼ିଶା ଲୋକଙ୍କୁ ବୋକା ବନେଇବା ପାଇଁ, ଭୂତେଇବା ପାଇଁ, ଏ କଥାକୁ ଓଡ଼ିଶାବାସୀ ଗ୍ରହଣ କରିପାରିବେନି। ସେଥିପାଇଁ ମିଛର ସୌଦାଗର ସେ ପାର୍ଟି ହେଇଛନ୍ତି। ଏବଂ ଆଜି ବି ଯଦି ଅରୁଣ ସାହୁ, ଆଜି ବି ଯଦି ସେ ଅରୁଣ ସାହୁଙ୍କ କଥାକୁ, ଏ ଘଟଣାକୁ ଯଦି ଆଧାର କରିକି ଆପଣ ଯଦି ଦେଖିବେ, ସେ ସେଇ କଥା ବି ସେ ମିଛର ସୌଦାଗର, କୌଣସି ତଥ୍ୟ ନଥାଇ କହିବା ପାଇଁ କିଛି କଥା କହୁଛନ୍ତି।
ଆଜି ବି ମିଛ କହୁଛନ୍ତି,
ସବୁ କଥାରେ ମନ୍ତ୍ରୀଙ୍କୁ ଯୋଡ଼ିଦେବା, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଥା, ଇଏ ନିହାତି ଅମୂଳକ କଥା।
କିନ୍ତୁ ଆପଣଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଥାନ୍ତା, ତାହେଲେ ଅରୁଣ ସାହୁଙ୍କ ନାଁରେ କାହିଁକି ଅଭିଯୋଗ ଆଣିଲେ?
କୋଉଠି କୋଉଠି
ଆପଣଙ୍କ ନାଁରେ ବି ଅଣାଯାଇ ପାରିଥାନ୍ତା, ଆହୁରି ତମାମ ବିଧାୟକ ରହିଛନ୍ତି, ସେମାନଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିପାରିଥାନ୍ତା।
ମୋ କଥାଟା ଶୁଣନ୍ତୁ। ନାଇଁ ନାଇଁ ନାଇଁ, କାହା ନାଁରେ ଗୋଟେ ଅଭିଯୋଗ ଗୋଟେ କାହା ନାଁରେ ଆଣିବା, ସେ ତ କହିଛନ୍ତି, ଡକ୍ଟର ଅରୁଣ ସାହୁ ମଧ୍ୟ କହିଛନ୍ତି ଗୋଟେ ତଥ୍ୟଭିତ୍ତିକ କଥା ଉପସ୍ଥାପିତ କର। ଆଉ କିଛି ତଥ୍ୟଭିତ୍ତିକ କଥା ଉପସ୍ଥାପିତ ନାହିଁ, କିଏ କୁଆଡ଼େ ଯାଇଥିଲେ, କିଏ କୁଆଡ଼େ ଆସିଥିଲେ, କିଏ କାହା ନାଁ କହିଦେଲେ କ'ଣ ଖାଲି ହେଇଗଲା? ତେଣୁ ଏଥିରେ
ଯେ ଆପଣ କମ୍ ସେ କମ୍ ସଫେଇ ଦେଲେ ନା ନାହିଁ? ଆପଣଙ୍କୁ ଆଜି କାହିଁ କମ୍ ସେ କମ୍ ଆମେ ଦେଖିଲୁନି ତିନି ତିନି ଥର ପ୍ରେସ୍ କନଫରେନ୍ସ କରିବାର ଆବଶ୍ୟକତା ପଡ଼ିଲା? ପ୍ରକୃତରେ କାହିଁକି ଏ ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ି ପଡ଼ିଲା, କେମିତି ଏବଂ କାହିଁକି, କେଉଁ ପରିସ୍ଥିତିରେ?
ନା ନା ନା, ତିନି
ଆପଣ ୟାକୁ ନେଇକରି କମ୍ ସେ କମ୍ ରାଜ୍ୟବାସୀଙ୍କୁ ସଫେଇ ଦେଇଥାନ୍ତେ ଯେ ପ୍ରକୃତରେ ପୂର୍ତ୍ତ ବିଭାଗରେ ଏଥିରେ ଦୋଷ ଦୁର୍ବଳତା ଅଛି।
ନାଇଁ, ଆମେ ସଫେଇ ଜମା ଦେଇନୁ, ଆମେ ଜମା ସଫେଇ ଦେଇନୁ। ତିନି ତିନି ଥର ପ୍ରେସ୍ କନଫରେନ୍ସ କରିବାକୁ ଯୋଉଟା ପଡ଼ିଲା, ସବୁଦିନ ତ ପ୍ରେସ୍ କନଫରେନ୍ସ ପାର୍ଟି, ଭାରତୀୟ ଜନତା ପାର୍ଟି ତ ସବୁଦିନ ପ୍ରେସ୍ କନଫରେନ୍ସ କରୁଛି। ପ୍ରେସ୍
ଆଜି କମ୍ ସେ କମ୍ ଉତ୍ତରଦାୟିତ୍ୱ ନେବାର ଆବଶ୍ୟକତା ଥିଲା ନା ନାହିଁ ଶ୍ରୀଯୁକ୍ତ ସମୀର ଦାସ?
ମୋର କଥାଟା ଶୁଣନ୍ତୁ। ଉତ୍ତରଦାୟିତ୍ୱ ଯୋଉ କଥାଟା କହୁଛନ୍ତି, ଗୋଟିଏ ଅଘଟଣ ନିଶ୍ଚିତ ଭାବରେ ଘଟିଛି, ସେଥିପାଇଁ ସମସ୍ତେ ଦୁଃଖୀ ଏବଂ ସେଥିପାଇଁ ଯୋଉ କାର୍ଯ୍ୟକ୍ରମରେ ଜଣେ ମୃତ୍ୟୁ ଘଟିଛି ଏବଂ ଯୋଉ କାର୍ଯ୍ୟକ୍ରମ ଯାହା ହବା କଥା ସେ କାର୍ଯ୍ୟକ୍ରମ ହେଇଛି, ଯାହାଙ୍କ ଉପରେ ଦୋଷୀ ଉପରେ ହେଇଛି, ଘଟଣା ହେଉଛି କେସ୍ ରେଜିଷ୍ଟ୍ରି ହେଇଛି, ଆଜି ଗିରଫ ହେଇସାରିଲେଣି ଯେ କଣ୍ଟ୍ରାକ୍ଟର ଯିଏ ଘଟଣା ସେ ଗିରଫ ହେଇସାରିଲେଣି, ଦୁଇ ଜଣ ଯିଏ ଦାୟିତ୍ୱରେ ଥିଲେ ତାଙ୍କ ଉପରେ ଘଟଣା ହେଉଛି କାର୍ଯ୍ୟକ୍ରମ ନିଆଯାଇଛି, ତାଙ୍କ ଉପରେ ଆକ୍ସନ ନିଆଯାଇଛି।
କ'ଣ କାର୍ଯ୍ୟକ୍ରମ ହେଇଛି ବର୍ତ୍ତମାନ ଶ୍ରୀଯୁକ୍ତ ସମୀର ଦାସ?
ତେଣୁକରି ନିଶ୍ଚିତ ଭାବରେ ଇନକ୍ୱାରି ହେଇଛି, 7 ଦିନ ଭିତରେ ରିପୋର୍ଟ ଆସିବ।
ପୂର୍ତ୍ତ ବିଭାଗର ସଚିବ ସିଏ ବିଜୁ ଜନତା ଦଳର କି ଟ୍ରେଣ୍ଡ ଯେ ପୂର୍ତ୍ତ ବିଭାଗର ସଚିବ ଯିଏ କି ମଧ୍ୟ ଯାହାଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ ଆସୁଛି ସିଏ ତଦନ୍ତ କରିବେ ଏବଂ 7 ଦିନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ମାନ୍ୟ
ଇଏ ବିଜୁ ଜନତା ଦଳର ଟ୍ରେଣ୍ଡ କି ଯିଏ ଦୋଷୀ ସିଏ ବି ତଦନ୍ତ କରିବ?
ନାଇଁ ନାଇଁ ନାଇଁ, ମୁଁ କିଛି ବୁଝିପାରୁନି। ଦୋଷୀ ଶୁଣନ୍ତୁ, ଦୋଷୀ କିଏ ଶୁଣନ୍ତୁ, ପୂର୍ତ୍ତ ବିଭାଗ, ପୂର୍ତ୍ତ ବିଭାଗର ଦୁଇ ଜଣ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା ନିର୍ଦ୍ଦିଷ୍ଟ କାର୍ଯ୍ୟର ତଦାରଖ କରିବା ପାଇଁ।
ପୂର୍ତ୍ତ ବିଭାଗ ଏଥିରେ ଦୋଷୀ ନା ନାହିଁ? ହଁ,
ପୂର୍ତ୍ତ ବିଭାଗର ଦୁଇ ଜଣ ଅଧିକାରୀ ସେ ଥିଲେ ଏବଂ ଯୋଉ ଦୁଇ ଜଣ ସିନିୟର ଅଫିସର, ସେମାନେ ଘଟଣା ହେଉଛି କୋଉଠି ଜେଇ ଲେବୁଲର ନୁହନ୍ତି, ଜଣେ ଘଟଣା ହେଉଛି ଏସି ଅଛନ୍ତି, ଘଟଣା ହେଉଛି ଯେଉଁମାନେ ଅଧୀକ୍ଷଣ ଯନ୍ତ୍ରୀ, ଆଉ ଜଣେ ସହକାରୀ ଯନ୍ତ୍ରୀ।
ପୂର୍ତ୍ତ ବିଭାଗର ସଚିବ ନଳିନୀକାନ୍ତ ପ୍ରଧାନଙ୍କର ଉତ୍ତରଦାୟିତ୍ୱ ଏଠି ରହୁଛି ନା ନାହିଁ?
ମୋ ନାଇଁ ଶୁଣନ୍ତୁ,
ମନ୍ତ୍ରୀ, ସଚିବ ଏମାନେ ମଧ୍ୟ ଦୋଷୀ ନା ନାହିଁ?
ନାଇଁ ନାଇଁ ଶୁଣନ୍ତୁ, ମନ୍ତ୍ରୀ ଯଦି ଆମେ କହିବା ରେଳ ବିଭାଗର ଘଟଣା, ଏବେ ଦୁଇ ଦୁଇଟା ରେଳର ଘଟଣା ଆକ୍ସିଡେଣ୍ଟ ହେଇଗଲା, ନାଇଁ ଆପଣ କହିବେ ରେଳ ମନ୍ତ୍ରୀ ଦାୟୀ।
ଏମାନେ ମଧ୍ୟ ଦାୟୀ ନା ନାହିଁ? ଆପଣ ପୂର୍ବରୁ ସେ ଓକେ
ଭାରତ ବର୍ଷରେ ମାରି ମରିଯାଉଛନ୍ତି, ସୈନ୍ୟବାହିନୀ ମରୁଛନ୍ତି, ସେମାନେ ଘଟଣା ହେଉଛି ଫାଇଟିଂ ଇନଫାଇଟିଂରେ ପ୍ରଧାନମନ୍ତ୍ରୀ ଦାୟୀ, ଡିଫେନ୍ସ ମିନିଷ୍ଟର ଦାୟୀ।
ଓକେ ଓକେ, ମୁଁ ଉତ୍ତର ଦେବି, ମୁଁ ଉଦାହରଣ ଦେବି ଆପଣଙ୍କୁ, ମୁଁ ଉଦାହରଣ ଆପଣଙ୍କୁ ଦେବି ଶ୍ରୀଯୁକ୍ତ ସମୀର ଦାସ।
ତେଣୁ ରାଜନୈତିକ ଶୁଣନ୍ତୁ,
କିଛି ଦିନ ପୂର୍ବ କଥା ମନେ ପକାନ୍ତୁ, ଯେତେବେଳେ ସମ୍ ଘଟଣା ହୋଇଥିଲା, ସମ୍ ହସ୍ପିଟାଲର ଟ୍ରାଜେଡି ଘଟଣାରେ ଆପଣ ବାଧ୍ୟ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକକୁ ଇସ୍ତଫା ଦେବା ପାଇଁ, ସେତେବେଳେ ସିଏ ଦୋଷୀ ହେଲେ।
ନାଇଁ ନାଇଁ, ମୋର କଥା ବୁଝନ୍ତୁ।
ସେଇ ସମାନ ଥିଓରି ଆପ୍ଲିକେବଲ ହେବ ନା ନାହିଁ ପୂର୍ତ୍ତ ବିଭାଗର ମନ୍ତ୍ରୀଙ୍କ ପାଇଁ?
ସେତେବେଳେ ସିଏ ଯୋଉ ଦୋଷୀ ହେବା କଥାଟା ଆସିଲା, ମୁଁ ତ ନିର୍ଦ୍ଦିଷ୍ଟ ଭାବରେ କହୁନି, ଏକ ନିର୍ଦ୍ଦିଷ୍ଟ କାରଣ ସେ ସମ୍ପର୍କରେ ଘଟଣା ହେଉଛି ଗୋଟେ ନଜରକୁ ଆସିଥିଲା। ସେ ତାଙ୍କର ଘଟଣା ହେଉଛି ଯୋଉ ସ୍ୱାସ୍ଥ୍ୟ କିଏ କିଏ ଗୋଟେ ସେଠି ଚାକିରି କରିଥିଲେ ବା କ'ଣ କ'ଣ।
ଏଇଟା ବି ଗୋଟେ ତ ଟ୍ରାଜେଡି, ସେଠି 20ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିବା।
ନାଇଁ ନାଇଁ ନା, ଟ୍ରାଜେଡି କଥା ମୁଁ ଦୃଷ୍ଟିକୋଣରୁ କହୁନି, ତାର ନିର୍ଦ୍ଦିଷ୍ଟ ଶୁଣନ୍ତୁ, ତାର ଗୋଟେ ନିର୍ଦ୍ଦିଷ୍ଟ କିଛି କାରଣ ସେ ସମ୍ପର୍କରେ ଆସିଥିଲା ଏବଂ କ'ଣ କ'ଣ କଥା ହେଇଥିଲା, ତାକୁ ୟାକୁ ଆ ସହିତ ଯୋଡ଼ିବାର କିଛି କଥା ନାହିଁ। କଥା ହେଉଛି ଘଟଣାଟିଏ ନିଶ୍ଚିତ ଭାବରେ ଘଟିଛି।
ସମାନ ଥିଓରି ଆପ୍ଲିକେବଲ ହେବ ନା ନାହିଁ ଆପଣଙ୍କ ପାଇଁ?
ନାଇଁ ନାଇଁ, ସମାନ ଥିଓରି ସଦାବେଳେ ଆପ୍ଲିକେବୁଲ ସବୁ କଥାରେ ହୁଏ ନାହିଁ।
ଓକେ, ତାହେଲେ ଯେଉଁମାନଙ୍କ ନାଁରେ ତଦନ୍ତ,
ମାନେ ଜମେ ସମାନ ଥିଓରି ମାନେ ଆପଣ ଯାହା କହିବା ପାଇଁ ଚାହୁଁଛନ୍ତି, ଯେଉଁଟା ବିରୋଧୀ ଦଳ ଯୋଉଟା କହିଲେ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଭାଗର ମନ୍ତ୍ରୀ ଅଛନ୍ତି, ତେଣୁ ସେଠି ମନ୍ତ୍ରୀ ଇସ୍ତଫା ଦେଲେ, ଏଠି ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କଲେ, ମୁଖ୍ୟମନ୍ତ୍ରୀ ଇସ୍ତଫାଙ୍କ ବିରୋଧୀ ଦଳର ଦାବି ଅନୁସାରେ ଦେଇଦେବେ, ଏହା ତ କହୁଛନ୍ତି।
କିନ୍ତୁ ଯେଉଁମାନଙ୍କ ନାଁରେ ଅଭିଯୋଗ ନାଇଁ, ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି କମ୍ ସେ କମ୍ ସେମାନେ ସଫେଇ ଦେବାର ଆବଶ୍ୟକତା ଥିଲା କି ନାହିଁ ଯେ ନଳିନୀକାନ୍ତ ପ୍ରଧାନ ଏଥିରେ ମୁଖ୍ୟ ଦୋଷୀ ନା ନାହିଁ?
ତାହେଲେ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ବହୁତ ଥର ଦାବି ହେଲେଣି, ଦେଇ ଦେଉନାହାନ୍ତି।
ମୁଖ୍ୟମନ୍ତ୍ରୀ ଯେହେତୁ ଏଇ ବିଭାଗକୁ ଲିଡ୍ କରୁଛନ୍ତି, କମ୍ ସେ କମ୍ ଆପଣମାନେ ଦୋଷ ସେଇ ବିଭାଗ ଉପରକୁ ଦେବେ ନା ନାହିଁ?
ନାଇଁ ନାଇଁ, ଶୁଣନ୍ତୁ, ମୋର କଥା ହଉଛି, ଶୁଣନ୍ତୁ ଭବାନୀ, ବିଭାଗ ତ ନିଶ୍ଚିତ ଭାବରେ ୱାର୍କସ ଡିପାର୍ଟମେଣ୍ଟରେ ଘଟଣା ହେଉଛି ତାର ତତ୍ତ୍ୱାବଧାରକରେ କାର୍ଯ୍ୟ ହେଉଥିଲା।
ସେ ବିଭାଗର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନା ନାହିଁ ମୁଖ୍ୟମନ୍ତ୍ରୀଙ୍କର?
ଏଥିରେ ତ ନିଶ୍ଚିତ ଭାବରେ ଯୋଉଥିପାଇଁ ୱାର୍କସ ସେ ଯୋଉ ବିଭାଗର ଯୋଉମାନେ ନିର୍ଦ୍ଦିଷ୍ଟ ଅଧିକାରୀ, ଯୋଉମାନେ ନିର୍ଦ୍ଦିଷ୍ଟ ଭାବରେ ତାର ଦାୟିତ୍ୱରେ ଥିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ମୁଁ ଆପଣଙ୍କ ପାଖକୁ ଯିବି, ମତେ କିନ୍ତୁ ସିଧାସଳଖ ଶ୍ରୀଯୁକ୍ତ ସମୀର ଦାସ, ଆପଣ ଯାହା ବି ହଉ, ଆପଣ ଯଦି କମ୍ ସେ କମ୍ ଏତିକି ଡିଫେଣ୍ଡ କରିଥାନ୍ତେ ପୂର୍ବରୁ, ତାହେଲେ ମୋତେ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଦୁଇଟି ହଁ ନା ନାହିଁରେ କହିବେ।
ତେଣୁ ହେଇଛି କାର୍ଯ୍ୟାନୁଷ୍ଠାନ।
ପୂର୍ତ୍ତ ବିଭାଗର ଦୋଷ ନାହିଁ, କେବଳ ଦୋଷ ହେଉଛି ନିର୍ମାଣକାରୀ ସଂସ୍ଥାର। କମ୍ ସେ କମ୍ ଆଜି ଆପଣ କ୍ଲାରିଫାଇ କରିଦିଅନ୍ତୁ ଏବଂ କ୍ଲାରିଟି ନେଇ ଆସନ୍ତୁ।
ନାଇଁ ନା, ପୂର୍ତ୍ତ ବିଭାଗର ଯୋଉ ନାଇଁ, ପୂର୍ତ୍ତ ବିଭାଗର ସେ ନୋ ହଁରେ କ'ଣ ଆପଣ ଯେମିତି ପଚରା ହୁଏ କି?
ଆବସଲ୍ୟୁଟଲି ନୋ ଫଲ୍ଟ। ନାଇଁ,
ପୂର୍ତ୍ତ ଯୋଉ ଦୁଇ ଜଣ ଅଧିକାରୀ ସସ୍ପେଣ୍ଡ ହେଇଛନ୍ତି ବର୍ତ୍ତମାନ, ସେମାନେ ପୂର୍ତ୍ତ ବିଭାଗ ନା କୋଉ ବିଭାଗର? ଆଉ ଦାୟିତ୍ୱ ନାହିଁ ବୋଲି କେମିତି କହିବେ?
ମତେ କୁହନ୍ତୁ ଯେ ବଡ଼ବଡ଼ିଆଙ୍କ ପାଇଁ ସାତ ଖୁନ ମାଫ କି?
ନାଇଁ, କ'ଣ
ନଳିନୀକାନ୍ତ ପ୍ରଧାନ ବଡ଼ବଡ଼ିଆ, ଏଇଥିପାଇଁ ତାଙ୍କ ପାଇଁ ସାତ ଖୁନ ମାଫ?
ନାଇଁ, କୋଉ ନଳିନୀକାନ୍ତ ପ୍ରଧାନ କାହା ପାଇଁ ମାପ ନାହିଁ। ନବୀନ ପଟ୍ଟନାୟକ ସରକାରରେ କାହା ପାଇଁ ମାପ ନାହିଁ। ଆପଣ କଥା ହେଉଛି ପର କାର୍ଯ୍ୟାନୁଷ୍ଠାନ ଆଜିର ଦିନରେ ଯାହା ଆବଶ୍ୟକତା, ଯିଏ ନିର୍ଦ୍ଦିଷ୍ଟ ଭାବରେ ଦାୟିତ୍ୱରେ ଥିଲେ, ଯାହାଙ୍କ ଉପରେ ଗୋଟା ଆକ୍ସନ ହେବା କଥା, ତାଙ୍କ ଉପରେ ଇମିଡିଏଟଲି ଆକ୍ସନ ହେଇଛି।
ଛୋଟ ମାଛ
ଆଉ କ'ଣ ଆସନ୍ତା କାଲି ହବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଭାଗର ଦାୟିତ୍ୱ ଘଟଣା ହେଉଛି ମନ୍ତ୍ରୀ, ତେଣୁ ଅପେକ୍ଷା କରନ୍ତୁ।
କମ୍ ସେ କମ୍ ସେଇ ସାହସ ଜୁଟେଇ ପାରିବେ କି ଆପଣ?
କ'ଣ ଆବଶ୍ୟକୀୟ ନିଷ୍ପତ୍ତି ନେବା କଥା ଠିକ ସମୟରେ ମୁଖ୍ୟମନ୍ତ୍ରୀ ନିଅନ୍ତି ନିଷ୍ପତ୍ତି ଏବଂ ନେବେ, କ'ଣ ଆବଶ୍ୟକୀୟ ନିଷ୍ପତ୍ତି ଦରକାର ପଡ଼ିବ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣ ଭାବୁଛନ୍ତି କି ଯେ କମ୍ ସେ କମ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେତିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସେତିକିରେ ଭାଜପା ସନ୍ତୁଷ୍ଟ ନା ନାହିଁ? ଏବଂ ଆପଣଙ୍କ ପାଖରେ କ'ଣ ତଥ୍ୟ ପ୍ରମାଣ ଅଛି ବିଜେପି ଔଷଧ ବିକଳରେ ତାଟିଆ କାମୁଡ଼ିଛି ବୋଲି ଅରୁଣ ସାହୁ ଆଜି କହୁଛନ୍ତି?
ଦେଖନ୍ତୁ, ନାଇଁ, ଦେଖନ୍ତୁ, ସେମାନେ ତ କହିବେ ଯେତେବେଳେ ଡିଫେଣ୍ଡ କରିବା ପାଇଁ ତାଙ୍କ ପାଖରେ କିଛି ନୁହଁ, ସେଭଳି ଗୋଟେ ଢଗ କହିକି ସେମାନେ ମୁକୁଳି ଯିବା ପାଇଁ ଚେଷ୍ଟା କରିବେ। କିନ୍ତୁ ବାସ୍ତବିକ ଚିତ୍ର ହେଉଛି ଯେ ଆପଣଙ୍କର ଏଇ ଯେଉଁ ଫ୍ଲାଇଓଭର ଆକ୍ସିଡେଣ୍ଟ ଘଟଣା, ଦୁର୍ଘଟଣା ଘଟିଲା, ସେ ଠିକା ସଂସ୍ଥା ସହ ରାଜ୍ୟ ସରକାର ପୂର୍ତ୍ତ ବିଭାଗର ସମ୍ପର୍କ। ରାଜ୍ୟ ସରକାରଙ୍କ ଏମାନେ କହିବେ ତଥ୍ୟ ନାହିଁ, ଖାଲି କହିଦେଉଛନ୍ତି। ତଥ୍ୟ ଅଛି ଏବଂ ତଥ୍ୟ ଆଧାରରେ କୁହାଯାଉଛି, ବିନା ତଥ୍ୟରେ କୁହାଯାଉ ନାହିଁ। ଆପଣ ଦୁଇଟା ଘଟଣା ମୁଁ ଆପଣଙ୍କୁ କହିବି। ଏଇ ଠିକା ସଂସ୍ଥା ବ୍ଲାକ୍ ଲିଷ୍ଟେଡ୍ ହୋଇଥିଲା ନା ନାହିଁ, ସରକାର ତାର ଉତ୍ତର କୈଫିୟତ ଦେବେ, ଇନକ୍ୱାରି ସମୟରେ ତାର ମଧ୍ୟ ତଦନ୍ତ କରନ୍ତୁ। ଠିକା ସଂସ୍ଥା ବ୍ଲାକ୍ ଲିଷ୍ଟେଡ୍ ହୋଇଥିଲା ହାଇକୋର୍ଟରୁ ନା,
ଆପଣ ଜାଣିଥିଲେ କିନ୍ତୁ ଚୁପ୍ ରହିଥିଲେ।
ବ୍ଲାକ୍
ହାଇକୋର୍ଟରେ
ନା, ଟିକେ ଟିକେ, ହଁ,
ହେଇନି
ବ୍ଲାକ୍ ଲିଷ୍ଟେଡ୍ ହୋଇଥିଲା,
ସେ ତଥ୍ୟ ପ୍ରମାଣ, ହଁ, ଓକେ
କାହିଁ ତଥ୍ୟ
ହାଇକୋର୍ଟରେ କେସ୍ କରିକି ପୁଣି ସେ ଆସିଲା କାମ କରିବା ପାଇଁ।
ଓକେ,
ରାଜ୍ୟ ସରକାର ସୁପ୍ରିମକୋର୍ଟ ଯିବା କଥା ଗଲେ ନାହିଁ। ୟା ପଛରେ କିଏ ଅଛନ୍ତି? କାହିଁକି ସୁପ୍ରିମକୋର୍ଟ ସେମାନେ ଗଲେନି? ଛୋଟ ମୋଟ କଥାରେ ସୁପ୍ରିମକୋର୍ଟ ଯାଇକି ରାଜକୋଷର ପଇସା ଏମାନେ ସାରୁଛନ୍ତି। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ ଏଠି ଯୋଉ ପ୍ରସଙ୍ଗ ଉଠିଛି, ଏତେ ପ୍ରଭାବଶାଳୀ କେମିତି ହେଲା? ଖାଲି ଏଇଠି ଫ୍ଲାଇଓଭର କାମ କରୁନି, ଜଟଣୀରେ ବି ଏଇ ଠିକା ସଂସ୍ଥା କାମ କରୁଛି।
ରାଇଟ୍,
ଆପଣଙ୍କର ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର, ଜଟଣୀର ଲୋକେ ଲେଖିକି ଦେଲେ, ଅଭିଯୋଗ କରିଛନ୍ତି, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ଦପ୍ତରରୁ କିଛି ଆକ୍ସନ ହେଲାନି ତାଙ୍କ
କ୍ରାଇମବ୍ରାଞ୍ଚ ଏବଂ ଭିଜିଲାନ୍ସର ଦୃଷ୍ଟି ଆକର୍ଷଣ ବି ହେଇଛି। ହଁ,
ହେଇଛି,
ବିଭାଗ, ଏବଂ ତାପରେ ପ୍ରଧାନମନ୍ତ୍ରୀ ପାଖକୁ ଚିଠି ଗଲା, ପ୍ରଧାନମନ୍ତ୍ରୀ ପାଖରୁ ବି ଚିଠି ଆସିଲା, କିନ୍ତୁ ସେ ଠିକା ସଂସ୍ଥା ବିରୁଦ୍ଧରେ ଏବଂ ଚାରିଆଡ଼େ ଆପଣ ସମ୍ବଲପୁର ଦେଖିବେ, ବିଭିନ୍ନ ଜାଗାରେ ହଜାର କୋଟି ଟଙ୍କାର ଏ ଠିକା ସଂସ୍ଥା କାମ କରୁଛି। ପୋଷ୍ୟପୁତ୍ର ହିସାବରେ ଏ ଠିକା ସଂସ୍ଥା ଅଛି। ଏବଂ ଆପଣ ମତେ କହନ୍ତୁ, ଶ୍ରେଷ୍ଠ ପ୍ରଶାସକର ମାନ୍ୟତା ପାଇବା ପରେ ଶ୍ରେଷ୍ଠ ପ୍ରଶାସକଙ୍କ ଶ୍ରେଷ୍ଠ ଭ୍ରଷ୍ଟାଚାରର ନିଦର୍ଶନ ଆମେ ଦେଖୁଛୁ। ଏବଂ ଯେତେବେଳେ ଶ୍ରେଷ୍ଠ ପ୍ରଶାସକର ମାନ୍ୟତା ପାଇକି ମୁଖ୍ୟମନ୍ତ୍ରୀ ଆସିଲେ, ତାକୁ ସମ୍ବର୍ଦ୍ଧନା ଦେବା ପାଇଁ ଏ ଠିକାଦାର ଥିଲେ ନା ନାହିଁ? ଯେ ସବୁଥିରୁ ଭ୍ରଷ୍ଟାଚାର ଠିକାଦାର, ସେ ଫୁଲତୋଡ଼ା ଧରିକି ଅରୁଣ ସାହୁ ମନ୍ତ୍ରୀଙ୍କ ସାଙ୍ଗରେ ଥିଲେ ନା ନାହିଁ?
ଏସବୁ ତମାମ ଅଭିଯୋଗ ବିଷୟରେ ଆପଣ ଅବଗତ ଥିଲେ, କିନ୍ତୁ ଆପଣ କାହିଁକି ସାମ୍ନାକୁ ଆଣିଲେନି?
ଏବଂ ଆପଣଙ୍କର
କାହିଁକି ଏଇଭଳି ଏକ ଘଟଣାକୁ କମ୍ ସେ କମ୍ ଏଭଳି ଏକ ବିପର୍ଯ୍ୟୟରୁ ରକ୍ଷା ତ ପାଇପାରିଥାନ୍ତେ ଲୋକେ।
ଏ କଥାର କିଛି ସତ୍ୟତା ନାହିଁ।
ଆପଣ ଏଇ ଘଟଣା ଯଦି ସାମ୍ନାକୁ ଆଣିଥାନ୍ତେ ଯେ ପଣ୍ଡା ଇନଫ୍ରା ନାଁରେ ଅହେତୁକ ଅନୁକମ୍ପା ସରକାର ଦେଖାଉଛନ୍ତି, କମ୍ ସେ କମ୍ ୟାକୁ ଯଦି ଆଡ୍ରେସ୍ କରିଥାନ୍ତେ, ଆଜି ଏଭଳି ଏକ ଅଘଟଣକୁ ଆମେ ସାମ୍ନା କରିନଥାନ୍ତେ।
ଦେଖନ୍ତୁ, ଏ ସରକାରରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ନାଇଁ, ଘଟଣା ଘଟିବା ପରେ ନୁହଁ, ଆପଣ ଏ ସରକାରରେ ଅନେକ ଘଟଣା ଅଛି।
ଘଟଣା ଘଟିବା ପରେ ଆପଣ ପ୍ରତିକ୍ରିୟା ଆସିବ
ଆପଣ ଯୋଉଟା ଗୋଟେ ଘଟଣା ଘଟି ଗଲା ପରେ ଲୋକଲୋଚନକୁ ଆସିଛି, ନହେଲେ ଏତେ ଇଲିଗାଲ କାମ ଚାଲିଛି।
ଯେ ପ୍ରିଭେନ୍ସନ ବେଟର ଦାନ୍ କ୍ୟୁର, ଆପଣ ଏକଥା ମଧ୍ୟ ଚିନ୍ତା କରିଥାନ୍ତେ ନା?
ଆପଣ ନାଇଁ, ପ୍ରିଭେଣ୍ଟାନ୍ସ ବେଟର କିଓ ଠିକ ଆପଣ କହୁଛନ୍ତି, କିନ୍ତୁ ଆପଣ ଦେଖନ୍ତୁ, ଓଡ଼ିଶାରେ ପୂର୍ତ୍ତ ବିଭାଗର ଆପଣ ଯଦି ଦେଖିବେ 7ଟି ପୋଲ ଭାଙ୍ଗିଲାନି। କେତେ ଜାଗାରେ ଆପଣ ପ୍ରିଭେନ୍ସନ ଆମେ ଆକ୍ସନ ନେଇଛୁ। ଆମେ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଉଚ୍ଚସ୍ତରୀୟ ବିଭାଗୀୟ ତଦନ୍ତ ହେବ। ଆପଣ ଯଦି ଦେଖିବେ, 27 ଅଗଷ୍ଟ 2016ରେ ଆପଣ ବାଙ୍କି ଆଠଗଡ଼ର ପୋଲ ଭାଙ୍ଗିଥିଲା, ସେ ସମୟରେ ସେ କହିଥିଲେ ଉଚ୍ଚସ୍ତରୀୟ ତଦନ୍ତ ହେବେ। ଉଚ୍ଚସ୍ତରୀୟ ତଦନ୍ତ ହେଲା କି? ସେ ଉଚ୍ଚସ୍ତରୀୟ ତଦନ୍ତର ରିପୋର୍ଟ କ'ଣ? କାହାକୁ ଦୋଷୀ କରାଗଲା? କୌଣସି ଆଧାର ନାହିଁ। ଆଜି ଲୋକଲୋଚନକୁ ଇଏ କରିବା ପାଇଁ ପଣ୍ଡା ଯୋଉ ଠିକାଦାରୀ ସଂସ୍ଥା ଅଛି, ଆପଣ ଦେଖନ୍ତୁ, ଅନ୍ୟ କିଏ ଠିକାଦାରୀ ସଂସ୍ଥା ହେଇଥିଲେ ସେ ଲୁଚି ହେଇଥାନ୍ତା, କିନ୍ତୁ ପଣ୍ଡା ଠିକାଦାରୀ ସଂସ୍ଥା ସରକାରର ଲୋକେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ତାକୁ ପୋଲିସ ହାତରେ ଜିମା ଦେଇଛନ୍ତି।
ଓକେ, ଆଚ୍ଛା, ଏତେ ଦୁର୍ବଳତା ଏବଂ ଏତେ ଅହେତୁକ ଅନୁକମ୍ପା କାହିଁକି ଶ୍ରୀଯୁକ୍ତ ସମୀର ଦାସ? ମୁଁ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ପ୍ରକାଶ ବେହେରା ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। କେବଳ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, କଂଗ୍ରେସ ଏ ପ୍ରସଙ୍ଗକୁ ନେଇକରି କ'ଣ ପ୍ରତିକ୍ରିୟା ଦେବାକୁ ଚାହେଁ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା କେବଳ କଂଗ୍ରେସ ସେମିତି ଦେଉନି। ଆପଣ ଏ ପ୍ରଥମରୁ ମଧ୍ୟ ସେ କଥା ଆଲୋଚନା କରିଥିଲେ ଯଦି ସମ୍ ହସ୍ପିଟାଲ ଇସ୍ୟୁରେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇପାରୁଛନ୍ତି ଏବଂ ଗତ ଯେଉଁ ମନ୍ତ୍ରିମଣ୍ଡଳ ବିସ୍ତାର କରାଗଲା, ବିଭିନ୍ନ ଇସ୍ୟୁରେ ବିଭିନ୍ନ ମନ୍ତ୍ରୀମାନଙ୍କୁ ବାହାର କରାଗଲା ଏବଂ ଏଠି ସବୁ ବିଭାଗ, ଏଠି ଗୃହ ବିଭାଗ କଥା କୁହନ୍ତୁ ଆପଣ, ପ୍ଲାନିଂ ଆଣ୍ଡ କୋଅର୍ଡିନେସନ୍ କଥା କୁହନ୍ତୁ, ଆପଣଙ୍କର ଇରିଗେସନ୍ କଥା କୁହନ୍ତୁ ଏବଂ ଫାଇନାଲି ଆପଣ ୱାର୍କସ ଡିପାର୍ଟମେଣ୍ଟ। ଏବଂ ୱାର୍କସ ଡିପାର୍ଟମେଣ୍ଟରେ ଏ କାମ ଅତି ନିମ୍ନମାନର ହେଉଛି ବୋଲି ସାଧାରଣ ଲୋକମାନେ ଅଭିଯୋଗ କଲେ। ଯେଉଁମାନେ ଟେକ୍ନିକାଲି ସାଉଣ୍ଡ ନୁହନ୍ତି ସେମାନେ ଏକଥା ଅଭିଯୋଗ କଲେ ଏବଂ ସେ କଥା ଡିପାର୍ଟମେଣ୍ଟ ନଜରକୁ ମଧ୍ୟ ଆସିଛି। ସେମାନେ ସମସ୍ତଙ୍କୁ ଏ ବାବଦରେ ଅବଗତ କରାଇଛନ୍ତି, କିନ୍ତୁ କୌଣସି ଡିପାର୍ଟମେଣ୍ଟ ନା ପୂର୍ତ୍ତ ବିଭାଗରୁ ନା ସରକାରଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। ତା ମାନେ ସିଧା ସିଧା ଭାବରେ ପୂର୍ତ୍ତ ବିଭାଗ ଆଦେହରେ ଇନଭଲ୍ଭ ଅଛି, ସିଧା ସିଧା ଭାବେ ସରକାର ଆଦେହରେ ଇନଭଲ୍ଭ ଅଛନ୍ତି ଏବଂ ସିଧା ସିଧା ଭାବେ ସରକାରୀ ଦଳର ନେତାମାନେ ଆଦେହରେ ଇନଭଲ୍ଭ ଅଛନ୍ତି, ଯେଉଁଥିପାଇଁ ଏ ଘଟଣା ଘଟିଲା। ଏବଂ ଇଏ ହେଉଛି ଫିଫ୍ଥ ଟାଇମ୍। ଏଠି ପୁରୀ କଥା କୁହାଯାଉ, ମାଲକାନଗିରି କଥା କୁହାଯାଉ, ଆପଣଙ୍କର ଆଠଗଡ଼, ବାଙ୍କି, ଏବଂ ଏଇଟା ହେଉଛି ପଞ୍ଚମ ବମିଖାଲରେ ପଞ୍ଚମ ଏଭଳି ଇନସିଡେଣ୍ଟ ଘଟିଲା।
ଏ ପଣ୍ଡା ଇନଫ୍ରାକୁ ସରକାରଙ୍କର ଅହେତୁକ ଅନୁକମ୍ପା ରହିଛି, ଦୁର୍ବଳତା ରହିଛି, ଏ ବାବଦରେ କଂଗ୍ରେସ ଅବଗତ ଥିଲା ନା ନାହିଁ?
ଦେଖନ୍ତୁ, ଏ ବାବଦରେ ଖାଲି ପଣ୍ଡା କଥା ନୁହେଁ, କିଛି ବହୁତ ଅଛନ୍ତି ଏଭଳି ଠିକାଦାରୀ ସଂସ୍ଥା ଅଛନ୍ତି, ବ୍ଲାକ୍ ମାର୍କେଟର୍ସ ଅଛନ୍ତି, ଯେଉଁ କଥା ବାରମ୍ବାର ବିଭିନ୍ନ ଇସ୍ୟୁରେ ମଧ୍ୟ ଉଠାଯାଇଛି। ଏବଂ ପଣ୍ଡା ଯେଉଁ ଏ ବାବଦରେ ଖାଲି କଂଗ୍ରେସ ଦଳ ନୁହଁ, ୟାକୁ ବ୍ଲାକ୍ ଲିଷ୍ଟେଡ୍ ଯେଉଁ ସଂସ୍ଥା କୁହାଯାଏ ତାକୁ ବ୍ଲାକ୍ ଲିଷ୍ଟେଡ୍ କରାଯାଇଛି ଏବଂ ହାଇକୋର୍ଟରୁ ସିଏ ଗୋଟେ କଣ୍ଡିସନାଲ ଆଣିକି ଏ କାମ କରୁଛନ୍ତି। ଏବଂ ଏ ମାମଲାରେ ଏମାନେ ଯାଇପାରିଥାନ୍ତେ ସୁପ୍ରିମକୋର୍ଟକୁ, ସରକାର ଯାଇପାରିଥାନ୍ତେ ଏବଂ ସୁପ୍ରିମକୋର୍ଟକୁ ଜାଣି ଶୁଣିକି ଏମାନେ ଗଲେ ନାହିଁ। ତାମାନେ ତାଙ୍କ ପ୍ରତି ତାଙ୍କର ଅନୁକମ୍ପା ରହିଛି, ନିଶ୍ଚିତ ଭାବରେ ରହିଛି। ଏବଂ ଏଠି ପଣ୍ଡା
ଏ ଦୁର୍ବଳତା କ'ଣ ପାଇଁ କଂଗ୍ରେସ କ'ଣ ହୃଦବୋଧ କରେ, ଏ ଦୁର୍ବଳତା କ'ଣ ପାଇଁ ପ୍ରକୃତରେ ପଣ୍ଡା ଇନଫ୍ରା ପାଇଁ?
ଆ ଦେହରେ ସିଧା ସିଧା ଭାବରେ ପୂର୍ତ୍ତ ବିଭାଗର ଉଚ୍ଚ ପଦାଧିକାରୀମାନେ, ଏ ସରକାର ଏବଂ ସିଧା ସିଧା ଭାବରେ ମୁଖ୍ୟମନ୍ତ୍ରୀ ଯେହେତୁ ଏ ବିଭାଗର ଦାୟିତ୍ୱରେ ଅଛନ୍ତି, ସିଏ ଆ ଦେହରେ ସମ୍ପୃକ୍ତ ଅଛନ୍ତି।
କିନ୍ତୁ ଏଥିରେ ବର୍ତ୍ତମାନ ଯେତିକି କାର୍ଯ୍ୟାନୁଷ୍ଠାନ ହେଇଛି ଶ୍ରୀଯୁକ୍ତ ପ୍ରକାଶ ବେହେରା ଏବଂ ପ୍ରଦୀପ ପୁରୋହିତ, ଏଥିରେ ତ ଏହା ଲାଗୁଛି ଯେ ନିର୍ମାଣକାରୀ ସଂସ୍ଥାର ହିଁ ସବୁ ଦୋଷ, ପୂର୍ତ୍ତ ବିଭାଗ ତ କ୍ଲିନଚିଟ୍ ପାଇଗଲା ଭଳିଆ ଲାଗୁଛି।
ଏ ଯୋଉ ଆଜ୍ଞା ଯିଏ ଦେଖନ୍ତୁ, ଯେତେବେଳେ ଗୋଟେ ଛୋଟିଆ କାମ ହଉ, ଗୋଟେ ଲକ୍ଷେ ଟଙ୍କାର କାମ ଯଦି ବ୍ଲକରେ କରାଯାଉଛି, ତାକୁ ମଧ୍ୟ ଡିପାର୍ଟମେଣ୍ଟ ଯାଉଛି, ଜୁନିୟର ଇଞ୍ଜିନିୟର ଯାଉଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଯାଉଛନ୍ତି ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯାଉଛନ୍ତି, ତାପରେ ଯାଇକି ବିଲ୍ କରାଯାଉଛି। ଏତେ ବଡ଼ କାମ କରାଯାଉଛି, ଏଥର ଡିପାର୍ଟମେଣ୍ଟ ବାଲା କେହି ଜାଣିଲେନି, ଖାଲି ହେଇଗଲା ପରେ ଆକ୍ସନ ନେଇଗଲେ ସମସ୍ୟାର ସମାଧାନ ହେଇପାରିବ ନାହିଁ। ତେଣୁ ଏମାନେ ସମସ୍ତେ ଜାଣିକି ଏ କଥା ତାକୁ ଫ୍ରି ହ୍ୟାଣ୍ଡ ଦିଆଯାଇଥିଲା। ଗୋଟେ ଚୋର, ଗୋଟେ ବ୍ଲାକ୍ ମାର୍କେଟର, ସେ ବ୍ଲାକ୍ ମାର୍କେଟିଂ କରିବ ଏବଂ ସିଏ ତାର ଠକିବା ପାଇଁ ଚେଷ୍ଟା କରିବ, ସେ ଠକିବା ପାଇଁ ଚେଷ୍ଟା କରିଛି, ତାକୁ ଧରିବାର।
କିନ୍ତୁ ଆପଣ ନିଜକୁ ଦୋଷୀ ବୋଲି ଭାବୁଛନ୍ତି ନା ନାହିଁ? ବିରୋଧୀ ଯଦି ଆଜି, ପ୍ରକାଶ ବେହେରା, ବିରୋଧୀ ଯଦି ଆଜି ଭିଜିଲାଣ୍ଟ ହେଇଥାନ୍ତେ, କମ୍ ସେ କମ୍ ଏଇ ବିପର୍ଯ୍ୟୟରୁ ଆମକୁ ରକ୍ଷା ମିଳିଯାଇ ପାରିଥାନ୍ତା। ଶ୍ରୀଯୁକ୍ତ ସମୀର ଦାସ, ମୁଁ ପ୍ରଶ୍ନ ପଚାରିବିନି, ଆପଣଙ୍କଠାରୁ ସିଧାସଳଖ ଉତ୍ତର ନେବାକୁ ହିଁ ଚାହିଁବି।
ନାଇଁ, ପୂର୍ତ୍ତ ବିଭାଗର ଯେଉଁ ଅଧିକାରୀମାନେ ଦାୟୀ ଥିଲେ ଏବଂ ଯେଉଁ ଦାୟିତ୍ୱରେ ଯେଉଁମାନେ ଥିଲେ, ଆପଣଙ୍କର ଅଧୀକ୍ଷଣ ଯନ୍ତ୍ରୀ ଏବଂ ଘଟଣା ନିର୍ବାହୀ ଯନ୍ତ୍ରୀ ଏବଂ ଯେଉଁମାନେ ଥିଲେ ଦାୟିତ୍ୱରେ, ଆପଣ ନିଜେ କହୁଛନ୍ତି ସେଥିରୁ ଜଣକୁ ଘଟଣା ହେଉଛି ଯିଏ କଣ୍ଟ୍ରାକ୍ଟର, ଯିଏ ଠିକା ସର୍ଦ୍ଦାର ସଂସ୍ଥା ଏକ୍ଜିକ୍ୟୁଟାଣ୍ଟ ଯିଏ, ସେ ଗିରଫ ହେଲେଣି ଏବଂ ଯିଏ ଦାୟିତ୍ୱରେ ଥିଲେ ସେଥିରୁ ତାଙ୍କର ଅଧୀକ୍ଷଣ ଯିଏ ସିନିୟର ଯିଏ ଏସି ଯିଏ, ସେ ଗିରଫ ହେଲେଣି, ଆଉ ଜଣକୁ ପୋଲିସ ଖୋଜୁଛି। ଆପଣ ତ ନିଜେ ଏଇ କଥାଟାକୁ କହୁଛନ୍ତି। ତେଣୁ ପୂର୍ତ୍ତ ନାଇଁ, ପୂର୍ତ୍ତ ବିଭାଗକୁ ନାଇଁ, ଶୁଣନ୍ତୁ, ଯୋଉ ନାଇଁ କପ୍ତାନ ଦୋଷୀ ହେଇପାରେ, ମୁଁ ମନା କରୁନି।
ଟିମ୍ ହାରିଲେ କପ୍ତାନ ଦାୟୀ, କପ୍ତାନ ଦୋଷୀ
କପ୍ତାନ ତ ଘଟଣା ଯୋଉ ଟିମ୍ ହାରିଲେ କପ୍ତାନର ଘଟଣା ହେଉଛି ରେସ୍ପନ୍ସିବିଲିଟି ସେ ତା ନିଜ ଉପରକୁ ନିଏ, ଏଥିରେ କିଛି କଥା ନାହିଁ। କିନ୍ତୁ କାହାର ବ୍ୟାଟିଂଟା ଘଟଣା ହେଉଛି ଦୁର୍ବଳ ହେଲା, କାହାର ବୋଲିଂଟା ଦୁର୍ବଳ ହେଲା, ସେଇ ଅନୁସାରେ ପରବର୍ତ୍ତୀ ଅବସ୍ଥାରେ ସେ କଥାଟିକି ଘଟଣା ହେଉଛି ନିଶ୍ଚିତ ଭାବରେ ଆଧାର କରିକି କାର୍ଯ୍ୟାନୁଷ୍ଠାନ ବା କାର୍ଯ୍ୟକ୍ରମ ନିଆ ହୁଏ। ତେଣୁ ବାକି ଯୋଉ ଯାହା ଆପଣଙ୍କର ପରବର୍ତ୍ତୀ
ନାଇଁ। ପ୍ରାଥମିକ ଭାବରେ ନଳିନୀକାନ୍ତ ପ୍ରଧାନ ଦୋଷୀ ନୁହନ୍ତି।
ନାଇଁ, ମୁଁ ଦୋଷୀ ନୁହଁ, ଶୁଣନ୍ତୁ, କିଏ ଦୋଷୀ କିଏ ଦୋଷୀ ନୁହଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ନାଇଁ, କାହା ପାଇଁ ହାତ?
ଯଦି ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯାଇ ପାରୁଛି, ତାହେଲେ ହାତ କାହିଁ ଅଟକି ଯାଉଛି ନଳିନୀକାନ୍ତ ପ୍ରଧାନଙ୍କ କ୍ଷେତ୍ରରେ?
ଏ ସରକାରରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ଆପଣ ଦେଖିଛନ୍ତି କାହା ପ୍ରତି ହାତ ଅଟକେ ନାହିଁ। ସମୟ ଅନୁସାରେ ସବୁ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟକ୍ରମ ନିଆଯାଏ।
ତାର ଅପେକ୍ଷା କରିବାକୁ ପଡ଼ିବ।
ବର୍ତ୍ତମାନର ଗତକାଲିର ଘଟଣା ଆଜି ଭିତରେ ଆପଣ ଜାଣିଛନ୍ତି, ଦୁଇ ଜଣ ସସ୍ପେଣ୍ଡ ହେଇକିରି, କେସ୍ ରେଜିଷ୍ଟ୍ରି ହେଇକିରି, ଗିରଫ ହେଇକିରି
ଜଣଙ୍କର ଜୀବନ ଚାଲି ଯାଉଛି, ଅନେକ ଆହତ ହଉଛନ୍ତି, ସେଠି ସରକାର ଆକ୍ସନ ମୋଡକୁ ଆସିପାରିବେନି?
ଆସିଛନ୍ତି ନା, ଆକ୍ସନ ମୋଡକୁ ଆସିଛନ୍ତି ନା, ଆସିଛନ୍ତି ନା।
ନଳିନୀକାନ୍ତ ପ୍ରଧାନ ଯଦି ଏମାନଙ୍କୁ ବାର ବାର ତାଗିଦ କରିଥାନ୍ତେ, ତାହେଲେ କମ ସେ କମ, ଶ୍ରୀଯୁକ୍ତ ସମୀର ଦାସ, ଆଜି ଆପଣ ଯେତେ ଚିତ୍କାର କଲେ ମଧ୍ୟ ଖସିକି ଯାଇପାରିବେ ନାହିଁ।
ଭବାନୀ, ଏ ସରକାର ଲୋକଙ୍କ ସରକାର, ଇଏ ସରକାର ହେଉଛି ଲୋକଙ୍କ ପ୍ରତି ଉତ୍ତରଦାୟୀ ଥିବା ସରକାର, ତେଣୁ ନିଶ୍ଚିନ୍ତ ଭାବରେ ସରକାର ଆକ୍ସନ ସରକାର ନେଇଛନ୍ତି ନା, ନିଶ୍ଚିତ ଭାବରେ
ଯାହାଙ୍କର ମୃତ୍ୟୁ ଘଟିଛି କମ ସେ କମ ସେ ଉତ୍ତରଦାୟିତ୍ୱ ସରକାର ନେବେ ନା ନାହିଁ? ମୁଖ୍ୟମନ୍ତ୍ରୀ କମ ସେ କମ ଭୁଲ ହେଇଛି ନା ନାହିଁ ମୁଖ୍ୟମନ୍ତ୍ରୀ ସ୍ୱୀକାର କରିବେ ନା ନାହିଁ? ପୂର୍ତ୍ତ ବିଭାଗର ସଚିବ ସ୍ୱୀକାର କରିବେ ନା ନାହିଁ?
ଭୁଲ ହେଇଛି ବୋଲି କେସ୍ ରେଷ୍ଟି ହେଲା, କ୍ରିମିନାଲ କେସ୍ ଭୁଲ ହେଇଛି ବୋଲି ଗିରଫ ହେଇ ଚାଲିଛି। ନିଶ୍ଚିତ ଭାବରେ ହେଇନି, ଆଉ ପୁଣି ଗିରଫ କେମିତି ହେଲେ?
ପୂର୍ତ୍ତ ବିଭାଗର ସଚିବ ଯିଏକି ଦୋଷୀ, ସିଏ ଦୋଷୀଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ନାଇଁ, ଠିକ ଅଛି, ଶୁଣନ୍ତୁ, ଯଦି ଶୁଣନ୍ତୁ, ଯଦି ପୂର୍ତ୍ତ ବିଭାଗ ସଚିବ ଦୋଷୀ ବୋଲି ସାବ୍ୟସ୍ତ ହେବେ, ଏ ସରକାର ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ।
ଇଏ କି ଟ୍ରେଣ୍ଡ ଶ୍ରୀଯୁକ୍ତ ସମୀର ଦାସ? ଆପଣଙ୍କୁ ଜଳ ଜଳ ଦେଖାଯାଉଛି, ମୁଁ ଦୋଷୀ ବୋଲି କହୁନି, ଜଳ ଜଳ ଦେଖାଯାଉଛି ଯେ ତାଙ୍କ ବିଭାଗ ସେ ଲିଡ୍ କରୁଛନ୍ତି, ସେ ହେଉଛନ୍ତି ସଚିବ, ସିଏ ପୁଣି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ
ନାଇଁ ନାଇଁ ନାଇଁ, ପୁରା ମୋର କଥାଟା ଶୁଣନ୍ତୁ। କଥା ହେଉଛି, ଆପଣ ଯୋଉ କଥାଟାକୁ କହିଲେ, ଆମେ ଅଳ୍ପ ଦିନ ତଳେ ଗୋଟେ ସାରିଛେ, ଆମର ବର୍ତ୍ତମାନ ଏସିଆନ୍ ଗେମ୍ ସରିଛି। ଆମେ ସେତେବେଳେ ଆପଣମାନଙ୍କ ଗଣମାଧ୍ୟମରେ ଏଇ ପୂର୍ତ୍ତ ବିଭାଗକୁ ଘଟଣା ହେଉଛି, ଆମେ ସମସ୍ତେ ଧନ୍ୟବାଦରେ ଆପଣଙ୍କ ସମସ୍ତ ଗଣମାଧ୍ୟମ ଠାରୁ ସମସ୍ତେ ଏ ଠାରୁ ଜେଡ୍, କାହିଁକି ଯୋଉ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଯୋଉପରି ଭାବରେ ସରିଯାଉ ମୋ କଥା, let me finish.
ନା? ବିଫଳତାର ଯଦି ସଫଳତାର ଶ୍ରେୟ ନେବେ, ବିଫଳତାର Okay
ଏଇ ଆପଣଙ୍କ ଗଣମାଧ୍ୟମରେ ଏଇଠି ଆମେ ଶୁଣିଛୁ ଚର୍ଚ୍ଚାରେ ଆପଣମାନେ ଘଟଣା ନିଶ୍ଚିତ ଭାବରେ କହିଥିଲା। ତେଣୁ ଆଜି ଯେତେବେଳେ ଏଇ କଥା ଆସିଛି, ଯୋଉମାନେ ଇମିଡିଏଟ ରେସ୍ପନ୍ସିବୁଲ ଯାହାଙ୍କ ଉପରେ ଫିକ୍ସ କରାଯାଇଥିଲା, ଯାହାଙ୍କୁ ନିର୍ଦ୍ଦିଷ୍ଟ ଦାୟିତ୍ୱ ଦିଆହେଇଥିଲା, ତାଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ଓକେ,
ୟା ପରବର୍ତ୍ତୀ ଅବସ୍ଥାରେ ଯଦି ଆଉ କିଏ କିଏ ଆସିବେ, ସମସ୍ତଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ। ଏ ସରକାର ଲୋକଙ୍କ ସ୍ୱାର୍ଥ ହଉଛି ସରକାରଙ୍କର ମୂଳ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୂଳ କଥା।
କିନ୍ତୁ ଯୋଉ
ଲୋକଙ୍କ ସ୍ୱାର୍ଥକୁ ବ୍ୟାହତ କରି କାହାକୁ କେବେ ଘଣ୍ଟ ଘୋଡ଼ିଆ ହେଇନି, ଯିଏ ଯେଡ଼େ ବଡ଼ ପଦବୀରେ ଥାଉ।
ନା ଦକ୍ଷତାର ମାପକାଠି କଣ? ଦକ୍ଷତାର ମାପକାଠି କଣ?
ଶୁଣନ୍ତୁ, ଦକ୍ଷତାର ମାପ
ପଣ୍ଡା ଇନଫ୍ରାର ପାଖରେ କଣ ଏତେ ଦକ୍ଷତା ଅଛି?
ନାଇଁ ନାଇଁ ନାଇଁ, ପଣ୍ଡା ଆପଣ ନାଇଁ, ଅବଧି ପରେ ଅବଧି ପଣ୍ଡାକୁ ଯୋଉ ବଢେଇବା କଥା କୁହାଉଛନ୍ତି, ଆପଣ ଗୋଟେ ରେସ୍ପନ୍ସିବୁଲ ଗଣମାଧ୍ୟମରେ ଲୋକଙ୍କୁ ସତ କହିବା ଦରକାର।
ଅବଧି ପରେ ଅବଧି ବଢେଇ ଚାଲିବ, ଷ୍ଟିପୁଲେଟେଡ ଟାଇମ ଫ୍ରେମ୍ ନାହିଁ। ହଁ ହଁ
ଆଜି ଘଟଣା କହିଲେ 22 କୋଟି ଥିଲା, କେମିତି 40 କୋଟି ହେଇଗଲା, ତାକୁ ଅନୁକମ୍ପ ଦିଆହେଲା। ତା ଦେହରୁ ରେଲୱେ କରିଛି 11.20, 11 କୋଟି ଟଙ୍କାର କାମ ରେଲୱେ ବିଭାଗ କରିଛି, କିନ୍ତୁ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ଗୋଟିଏ ଅଛି, ଯୋଉଟା କହୁଛି 42 କୋଟି ଟଙ୍କାର।
ହଁ,
ତେଣୁ ଆଉ ଆମର ପ୍ରଥମେ ଯେତେବେଳେ ହେଇଥିଲା 833 ମିଟର ପାଇଁ କାର୍ଯ୍ୟ ହେଇଥିଲା, ପରେ 370 ମିଟର ବଢିଲା କଳ୍ପନା ପଟକୁ।
ଶ୍ରୀଯୁକ୍ତ ସମୀର ଦାସ, ଶ୍ରୀଯୁକ୍ତ ସମୀର ଦାସ, ଆଜି ଆତ୍ମରକ୍ଷା ନୁହେଁ, ଆଜି କମ ସେ କମ ଆପଣ ଆତ୍ମସମୀକ୍ଷା କରନ୍ତୁ ଯେ ପ୍ରକୃତରେ 2015 ଟେଣ୍ଡର କରାଯାଉଛି ପୁରୀ ଖୋର୍ଦ୍ଧା ପୁରୀ ରୋଡ ଜଟଣୀ ଫ୍ଲାଏଓଭର, କମ ସେ କମ ଗ୍ରାଉଣ୍ଡ ରିଅଲିଟି କଥା ଆପଣ କେବେ ଚେକ୍ କରିଛନ୍ତି କି?
ତେଣୁ ନାଇଁ, ମୁଁ ଶୁଣନ୍ତୁ, ଖୋର୍ଦ୍ଧା ଫ୍ଲାଏଓଭର କଥା ଜଟଣୀ ମୁଁ
ଆପଣ ବାର ବାର ନିମାପଡ଼ା ରାସ୍ତା ଦେଇ, ଆପଣ ସେଇ ରାସ୍ତା ଦେଇ ବାର ବାର ଯାଉଛନ୍ତି ଯୋଉ ବାଟେ ବମିଖାଲର ଓଭରବ୍ରିଜ ତିଆରି ହେଇଛି। କମ ସେ କମ ଆପଣ ବି ନିଜକୁ ଅସୁରକ୍ଷିତ ମନେ କରନ୍ତି ନା ନାହିଁ?
ନାଇଁ, ଆମେ ଶୁଣନ୍ତୁ, ସେଇଟା ଶୁଣନ୍ତୁ, ସେଇଟା ବିଳମ୍ବ ହେଇଛି ସତ୍ୟ, ସେଇଟା ବିଳମ୍ବ ହେଇଛି ସତ୍ୟ, କିନ୍ତୁ ନବକଳେବର ବେଳେ ଯୋଉ କଥାଟି ଓଭରବ୍ରିଜଟି ବର୍ତ୍ତମାନ ନିମାପଡ଼ା ପିପିଲି ରାସ୍ତାକୁ ହେଇଛି, ଯୋଉ ଟାଇମ୍ ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ ଭିତରେ ସେ କାର୍ଯ୍ୟ ମଧ୍ୟ ସରିଛି, ତାକୁ ମଧ୍ୟ ଘଟଣା ହେଉଛି ଆମେ ସ୍ୱୀକାର ତ।
କମ ସେ କମ ଆପଣ ବି ବାର ବାର ପ୍ରଶ୍ନ ପଚାରି ନାହାନ୍ତି, କାରଣ ତା ହେଉଛି ମୁଖ୍ୟମନ୍ତ୍ରୀଙ୍କ ବିଭାଗ। ଆପଣ ହଁ ନଜର ଏଡ଼ାନ୍ତୁ ନାହିଁ, ସିଧାସଳଖ କୁହନ୍ତୁ ଯେ ଅବଧି ପରେ ଅବଧି ବଢ଼ାଯାଉଛି,
ଯାହା ଠିକ ଠିକ, ଶୁଣନ୍ତୁ, ଯାହା ଠିକ ଠିକ, ଯାହା ଭୁଲ ଭୁଲ। ଆଜି ଯୋଉମାନେ ନିର୍ଦ୍ଦିଷ୍ଟ ଭାବରେ ଦାୟିତ୍ୱରେ ଥିଲେ, ମାନେ ରେସ୍ପନ୍ସିବୁଲରେ ଯୋଉମାନେ ଦାୟିତ୍ୱରେ ଥିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି।
ଟାର୍ଗେଟ ଫିକ୍ସ ହେଇପାରିବ ନାହିଁ, ସରକାରଙ୍କ ଉତ୍ତରଦାୟିତ୍ୱ ନାହିଁ,
ଆଉ ପରବର୍ତ୍ତୀ ଅବସ୍ଥାରେ ଯୋଉମାନଙ୍କର ଦୋଷୀ କଥା ଆସିବେ, ତାଙ୍କ ଉପରେ ସରକାର ନିଶ୍ଚିତ କାର୍ଯ୍ୟାନୁଷ୍ଠାନ କରିବେ, ଏଥିରେ କାହାକୁ ଛାଡ଼ ଦିଆଯିବନି।
ଏଇମାନେ କେବଳ ଉତ୍ତରଦାୟିତ୍ୱ ନେବେ। ଏଇମାନଙ୍କ ଯୋଗୁଁ ଏତେ ବଡ଼ ଟାର୍ଗେଟ, ଏମାନଙ୍କ ଯୋଗୁଁ ଏତେ ବଡ଼ ଟ୍ରାଜେଡି ହେଲା, ଅନ୍ୟମାନେ ଦୋଷୀ ନୁହନ୍ତି ଏଥିରେ।
ମୁଁ କଥା ହଉଛି ଆପଣ ଭବାନୀ, ମୁଁ ସିଧା କହିବା ପାଇଁ ଚାହେଁ, ନିର୍ଦ୍ଦିଷ୍ଟ ରେସ୍ପନ୍ସିବୁଲ ସବୁ କଥାରେ ଫିକ୍ସ କରାଯାଏ। ଡାକ୍ତରଟିଏ ରୋଗୀ ସେବା କରିବାରେ କଣ ଯଦି ଦୁର୍ବଳତା ହେଲା, ଆମେ କହିବା ସିଡିଏମଏ କୁ ଘଟଣା ହଉଛି ବର୍ତ୍ତମାନ କାହିଁ ଆକ୍ସନ ହେଲାନି?
ସିଡିଏମଓ ତଦାରଖ କରିବା ନା ନାହିଁ?
ଡିଏସ୍ଏ ନାଇଁ, ମୋ ସିଡିଏମଓ କଣ୍ଟ୍ରୋଲରେ ଡାକ୍ତର।
ସିଡିଏମଓ ତଦାରଖ କରିବେ ନା ନାହିଁ ଯେ ଡାକ୍ତର କେମିତି କାମ କରୁଛି?
ଆପଣ ଶୁଣ, ନାଇଁ, ଭଲ କହୁଛନ୍ତି ଆପଣ, ଡାକ୍ତର କେମିତି କାମ।
ସମୀର ଦାସ ଯଦି ଠିକରେ କାମ ନ କରିବେ, ମୁଖ୍ୟମନ୍ତ୍ରୀ ତାଗିଦ କରିବା ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କର ନା ନାହିଁ?
ଆରେ ଜଣେ ଜମା ମୋ ଜଣେ ଅଧୀକ୍ଷଣ ଯନ୍ତ୍ରୀ ଯିଏ ଏସି ର୍ୟାଙ୍କର ଲୋକ, ତାଙ୍କୁ ଯେତେବେଳେ ନିର୍ଦ୍ଦିଷ୍ଟ ଦାୟିତ୍ୱ ଦିଆଯାଇଥିଲା, ସ୍ପେସିଫିକ ଭାବରେ କାମର ତଦାରଖ, ଏ ଆପଣ ଜମା ଭବାନୀ ବାବୁ, ନିର୍ଦ୍ଦିଷ୍ଟ ଦାୟିତ୍ୱ ଦିଆଯାଇଥିଲା ଜଣକୁ କାର୍ଯ୍ୟର ତଦାରଖ କରିବାକୁ, ତେଣୁ ତା ଉପରେ ଆକ୍ସନ ହେଇଛି।
ହଁ, 147 ବିଧାୟକଙ୍କର ମୁଖିଆ କିଏ? ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ। ଓକେ ଓକେ
ପରବର୍ତ୍ତୀ ଅବସ୍ଥାରେ ଯଦି ୱାର୍କ ସେକ୍ରେଟାରୀ ପୂର୍ଣ୍ଣ ଆସିବେ ଯେ ସୀମାରେଖାକୁ, ତାଙ୍କର ମଧ୍ୟ ରେସ୍ପନ୍ସିବଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଫିକ୍ସ କରିପାରନ୍ତି।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଅଭିଯୋଗ ବଡ଼ ସାଂଘାତିକ। ଓକେ, ଅଭିଯୋଗ ବଡ଼ ସାଂଘାତିକ ଆପଣ ଆଣିଛନ୍ତି, କିନ୍ତୁ ତାକୁ ପ୍ରମାଣ, ତଥ୍ୟ ପ୍ରମାଣ ଆପଣଙ୍କ ପାଖରେ ଅଛି ତ?
ସେ ତ ମିଛର ସୌଦାଗର, ତଥ୍ୟ ପ୍ରମାଣ କୋଉଠି ଆସିବ?
ନାଇଁ ଶ୍ରୀଯୁକ୍ତ ପ୍ରଦୀପ,
ଆରେ ଭାଇ, ତମେ ଟିକେ ଧୈର୍ଯ୍ୟ ଧର, ତମ କଥା ତ କହିଯାଉଛ ତମେ, ଆପଣ ଟିକେ ଶୁଣ ଟିକେ।
ହଁ ଠିକ ଅଛି।
ସମୀର ଭାଇ ଦେଖନ୍ତୁ, ପୁରା ତଥ୍ୟ ପ୍ରମାଣ ଅଛି।
ନା ତଥ୍ୟ ପ୍ରମାଣ ସହିତ କୁହନ୍ତୁ। ହଁ
ମୁଁ ଓଡ଼ିଶା ସରକାରକୁ, ନବୀନ ବାବୁଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦଉଛି, ଖୋଲା ଆହ୍ୱାନ ଦଉଛି।
ହଁ, ପୁଣି ବିତର୍କ ହବ, ସ୍ଥାନ ସମୟ ଦରକାର।
ସେ ଯୋଉ ନା ବିତର୍କର ପାଇଁ ନୁହଁ, ସେ ଯୋଉ ତଦନ୍ତ ତାଙ୍କ ବିଭାଗ ଏଟା, ଏବଂ ଗୋଟେ ଗୋଟେ କଥାରେ ସମୀର ଭାଇ ଯାହା କହୁଛନ୍ତି, ମୁଖ୍ୟମନ୍ତ୍ରୀ କାହାକୁ ଛାଡ଼ିବା ଲୋକ ନୁହନ୍ତି।
ଆଚ୍ଛା, ଆପଣ ଅରୁଣ ସାହୁଙ୍କ ପ୍ରତି ଅସହିଷ୍ଣୁ ହେଇପଡ଼ିନାହାନ୍ତି ତ?
ନା ନା ନା, ଏଇ ବିଭାଗର ଯିଏ ମୁଖ୍ୟ କାର୍ପଟଦାର ଅରୁଣ ସାହୁ, ଯାହାଙ୍କର ପଇସା ପର୍ଯ୍ୟାପ୍ତ ପରିମାଣରେ ଲାଗି ସେ ପଣ୍ଡା ଠିକା ସଂସ୍ଥା ସହ ପଣ୍ଡା
ସିଏ ତ ଖୋଲା ଖୋଲି କହୁଛନ୍ତି ମୋ ସଭ୍ୟ ପଦ ରଦ୍ଦ କରିଦିଅନ୍ତୁ, ଖୋଲା ଆହ୍ୱାନ ଦେଇଛନ୍ତି ଆପଣଙ୍କୁ।
ନା। ଆଚ୍ଛା, ମତେ ଆପଣ ଗୋଟେ କଥା କୁହନ୍ତୁ, ଅନ୍ୟ ତଥ୍ୟ ଅଛି?
ଯଦି ପ୍ରମାଣ ତଥ୍ୟ ଅଛି
ଅନ୍ୟ ତଥ୍ୟ ଅଛି। ଆପଣ ଇନକ୍ୱାରି ଯଦି ମୁଖ୍ୟମନ୍ତ୍ରୀଙ୍କର ସଂସ୍ଥା ଥିବ, ଇନକ୍ୱାରି ହେବା।
ଆରେ ପର୍ଯ୍ୟାପ୍ତ ପଇସା କେମିତି ଲାଗିଛି କୁହ, ତଥ୍ୟ ଦିଅ।
ଆପଣ ଆରେ ତଥ୍ୟ ଅଛି, ଏଠି ଷ୍ଟୁଡିଓରେ ମୁଁ ତଥ୍ୟ ଦେବିନି।
ନାଇଁ, କିରାଣୀଙ୍କର
ତଥ୍ୟ ଯେତେବେଳେ
ହଉ, ଆମେ କାଲି ସାମ୍ବାଦିକ
ତଥ୍ୟ ଯଦି
ନା
ସମ୍ମିଳନୀରେ ଦିଅ, ଆମେ ଅପେକ୍ଷା କଲୁ।
କିରାଣୀଙ୍କ ତଥ୍ୟ ଯଦି
ନା ନା ନା, ଏଇଟା କଥା ହଉଛି
କାଲି ପ୍ରେସ କନଫରେନ୍ସ କରି ଦିଅ, ଆମେ ଅପେକ୍ଷା କଲୁ।
ନା, ବିଜୁ ଜନତା ଦଳ କିରାଣୀଙ୍କ ଠାରୁ ଆଣିକି ତଥ୍ୟ ଉପସ୍ଥାପନ କରୁଛି, ଆପଣ କାହାଠୁ ଆଣିକି ତଥ୍ୟ ଉପସ୍ଥାପନ କରିବେ?
ଶ୍ରେଷ୍ଠ ପ୍ରଶାସକ ନା, ଶ୍ରେଷ୍ଠ ପ୍ରଶାସକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ ପ୍ରଶାସକ ପାଇଲେ। ଶ୍ରେଷ୍ଠ ପ୍ରଶାସକଙ୍କ ଶ୍ରେଷ୍ଠ ଭ୍ରଷ୍ଟାଚାରର ନମୁନା ଓଡ଼ିଶାବାସୀ ଦେଖିଲେ ଏବଂ ଶ୍ରେଷ୍ଠ ସମ୍ମାନ ଦେବା ପାଇଁ ଏ ଆପଣ ପଣ୍ଡା ଠିକା ସଂସ୍ଥା ଅରୁଣ ସାହୁଙ୍କ ସହ ସେଠି ଛିଡା ହୋଇଥିଲା ନା, ଟିକେ ଉତ୍ତର ଦିଅନ୍ତୁ। ଏକ ଦ୍ୱିତୀୟରେ ଏବେ ଗୋଟିଏ ଆପଣଙ୍କର
ଛିଡା ହବା ମାନେ କଣ ଦୋଷୀ?
କୋଉଠି ଜମା ଠିଆ ହେଇନି।
ଛିଡା ହବା ଯଦି ଛିଡା ହେଇଥିବେ ତା ମାନେ କଣ ଦୋଷୀ?
ଧର୍ମଶାଳାରେ ଅଗଷ୍ଟ 29 ତାରିଖ ଧର୍ମଶାଳାରେ ଆପଣଙ୍କର ବିଜୁ ଜନତା ଦଳର ଗଣଦୌଡ଼ ହେଲା।
ହଁ,
ଆପଣଙ୍କ ସେଇ ପଣ୍ଡା କନଷ୍ଟ୍ରକ୍ସନ କମ୍ପାନୀ ଠିକା ସଂସ୍ଥାର OD 05 T 1359 ଗାଡ଼ି, ସେ ଗାଡ଼ି ନେଇକିରି ଅରୁଣ ସାହୁ ଯାଇଥିଲେ ଏବଂ ୟା ପଛରେ ଯୋଉ ସୁପ୍ରିମକୋର୍ଟ ନ ଯିବାର କାରଣ ଅଛି।
ରାମ ରହିମଙ୍କ ସହିତ ହରିୟାଣାର ମୁଖ୍ୟମନ୍ତ୍ରୀ ଅନେକ ଥର ଫଟୋ ସେସନ କରିଛନ୍ତି, ତା ମାନେ କଣ ସିଏ ଦୋଷୀ? ସେତେବେଳେ ସେ କାହିଁ ଦୋଷୀ ନୁହନ୍ତି?
ଭବାନୀ ଯୋଉ ପ୍ରଶ୍ନ କଲା ଉତ୍ତର ଦିଅ।
ସେତେବେଳେ ସେ କାହିଁ ଦୋଷୀ ନୁହନ୍ତି?
ସୁପ୍ରିମକୋର୍ଟ ଯୋଉ ଯାଇନାହିଁ, ସୁପ୍ରିମକୋର୍ଟ ନ ଯିବା ପଛରେ ଏସବୁ ଯୋଉ ବଡ଼ ବଡ଼ ଲୋକ ଏଥିରେ ରେକର୍ଡରେ ଅଛି, ଏମାନେ ସମ୍ପୃକ୍ତ ଅଛନ୍ତି।
ହଁ,
ଓଡ଼ିଶା ସରକାର ଦୁଇ ଚାରି ଲୋକକୁ ଆରେଷ୍ଟ କରିଦେଲା। ଏବେ ଆପଣ ଦେଖିବେ କାହାକୁ ଛାଡ଼ିବା ଲୋକ ନୁହନ୍ତି।
ନାଇଁ, ଯୋଉ କନଫିଡେଣ୍ଟଲି ଅରୁଣ ସାହୁ କହିଛନ୍ତି, ଯଦି ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ରହିଛି ତାହେଲେ ମୋ ସଭ୍ୟପଦ ରଦ୍ଦ ଆପଣ କରିଦିଅନ୍ତୁ। ମୁଁ ନିର୍ବାଚନ ଯଦି ଲାଭଖୋର ମନୋବୃତ୍ତି ନେଇକରି କରିଥିବି, କୌଣସି ପ୍ରକାର ସଂସ୍ଥା ସହିତ ଜଡ଼ିତ ଥିବି, ତାହେଲେ ମୋର ସଭ୍ୟପଦ ରଦ୍ଦ କରିଦିଆଯାଉ। ଏଭଳି ମଧ୍ୟ ଖୋଲାଖୋଲି ଆହ୍ୱାନ ବିତର୍କ ପାଇଁ ସେ ଆହ୍ୱାନ ଦେଇଛନ୍ତି ଆପଣଙ୍କୁ। କମ୍ ସେ କମ୍ ଆପଣ ତାକୁ ସ୍ୱୀକାର କରିବେ ସେ ଚ୍ୟାଲେଞ୍ଜକୁ?
ଏକଦମ ଆମେ ସ୍ୱୀକାର କରୁଛୁ ଏବଂ ସ୍ୱୀକାର କରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ କହୁଛୁ ଗୋଟେ ଆପଣ ତଦନ୍ତ ସଂସ୍ଥା ବସାନ୍ତୁ, ଗୋଟେ ତଦନ୍ତ ସଂସ୍ଥା ବସାନ୍ତୁ ଏବଂ ତଦନ୍ତ କରନ୍ତୁ।
ବିଜୁ ଜନତା ଦଳ ସଚିବାଳୟର କିରାଣୀଙ୍କ ଠାରୁ ଆଣି ତଥ୍ୟ ଉପସ୍ଥାପନ କରିପାରେ ପ୍ରେସ୍ କନଫରେନ୍ସରେ, ଆପଣ କାହାଠୁ ତଥ୍ୟ ଆଣିବେ?
ସବୁ ତଥ୍ୟ ସେ କମିଟି ନା, ସେ ସବୁ ତଥ୍ୟ ଦିଆଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯଦି ସତ୍ସାହସ ଅଛି କମିଟି ବସାଇବେ।
ଓକେ ଓକେ, ଶ୍ରୀଯୁକ୍ତ ପ୍ରକାଶ ବେହେରା, ଆପଣଙ୍କର 30 ସେକେଣ୍ଡ ଭିତରେ କମେଣ୍ଟ। ଆପଣ କଂଗ୍ରେସର ୟା ପରବର୍ତ୍ତୀ ଆଭିମୁଖ୍ୟ କ'ଣ? କେବଳ ଗୃହ ହୁଲୁସ୍ତୁଲ ହେବ?
ଦେଖନ୍ତୁ, ଯିଏ ଯାହା କହୁନା କାହିଁକି, ନିଶ୍ଚିତ ଭାବରେ ପଣ୍ଡା ଇନଫ୍ରା ଯେଉଁ କମ୍ପାନୀ ସାଙ୍ଗରେ, କନଷ୍ଟ୍ରକ୍ସନ କମ୍ପାନୀ ସାଙ୍ଗରେ ସରକାରଙ୍କର ଲେନଦେନ ଅଛି ଏବଂ ଏଠି ପିସି ଫଣ୍ଡା କାମ କରୁଛି। ଯଦି ମୂଳ କଥା ହେଉଛି, ଯେଉଁ ଘଟଣା ଘଟିଲା ଏ ଘଟଣାଟା ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏ ଘଟଣା ଘଟୁଛି। ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, କୌଣସି ଇଏ ବଡ଼ ମାଛ ରହିଯାଉଛନ୍ତି।
କାର୍ଯ୍ୟାନୁଷ୍ଠାନକୁ ନେଇ ଆପଣ ସନ୍ତୁଷ୍ଟ ନା ନାହିଁ?
ଇଏ ଖାଲି ଗୋଟିଏ ଉଦାହରଣ ନୁହଁ, ବାରମ୍ବାର ଆପଣମାନେ ଦେଖିବେ ଯେତେ ଯେତେ ବଡ଼ ବଡ଼ ଇସ୍ୟୁ ହେଇଛି ତା ଦେହରେ ଯେଉଁମାନେ ବଡ଼ ମାଛ ରହୁଛନ୍ତି ସେମାନଙ୍କର କିଛି ହେଉନି।
କିନ୍ତୁ ଗୃହ ହୁଳୁସ୍ତୁଲ ହେଲେ ବିଧାନସଭା ସରିଯିବ, ବଡ଼ ମାଛ ଖସିଯିବେ, କିନ୍ତୁ ଗୃହରେ ଠିକ ଭାବରେ ଆଲୋଚନା ହେବ କି?
ଏବଂ ଏଠି ପୂର୍ତ୍ତ ବିଭାଗର ମୁଖ୍ୟ ଏବଂ ଏଠି ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ଦାୟିତ୍ୱରେ ଅଛନ୍ତି ସେ ନୈତିକ ଦାୟିତ୍ୱ ନେବା ଦରକାର ଏବଂ ଯେଉଁମାନେ ଆ ଦେହରେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ କାଠଗଡ଼ାରେ ଛିଡ଼ା କରାଇବା ଦରକାର ଏବଂ ତା ସାଙ୍ଗରେ ଯେଉଁ ମୃତାହତ ଯେଉଁ ହେଇଛନ୍ତି ତାଙ୍କୁ 1 କୋଟି ଟଙ୍କା ଦେବା ନିହାତି ଆବଶ୍ୟକ ପଡୁଛି।
10 ସେକେଣ୍ଡ ଭିତରେ ସମୀର ଦାସ, 10 ସେକେଣ୍ଡ। ଓକେ, 10 ସେକେଣ୍ଡ ଭିତରେ ଦୋଷ ନା ନା ନା, ଶ୍ରୀଯୁକ୍ତ ସମୀର ଦାସ, 10 ସେକେଣ୍ଡ ଭିତରେ ଉତ୍ତର ପ୍ଲିଜ।
ଏଇ ଯୋଉ ଆମର
ପୂର୍ତ୍ତ ବିଭାଗ ଦୋଷ ନା ପ୍ରକୃତରେ ନିର୍ମାଣକାରୀ ସଂସ୍ଥାର ଦୋଷ?
ଏ ପୁରୀ ନିମା ଏ ଯୋଉ କାମ ହେଲା, ଯୋଉ ବ୍ରିଜ ଗଳି ପଡିଲା ସଞ୍ଜପୁର ଉଠାଇ ସେଠି ନୀତିନ ଗଡ଼କରୀ ଇସ୍ତଫା ଦଉଛନ୍ତି।
ଆପଣ 10 ସେକେଣ୍ଡ, ଆପଣ ଉତ୍ତର ରଖିବେନି? ନା ନା, ଛାଡ଼ି ଦିଅନ୍ତୁ, ସେ ଛାଡ଼ି ଦିଅନ୍ତୁ। ବର୍ତ୍ତମାନର ପରିପ୍ରେକ୍ଷୀରେ ପୂର୍ତ୍ତ ବିଭାଗର ଦୋଷ ନା କେବଳ ନିର୍ମାଣକାରୀ ସଂସ୍ଥା ପଣ୍ଡା ଇନଫ୍ରା ଦୋଷୀ?
ପୂର୍ତ୍ତ ବିଭାଗର ଯୋଉ ଅଧିକାରୀ ମାନେ ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲେଣି, ସେମାନଙ୍କୁ ଗିରଫ କରାଗଲେଣି।
କିନ୍ତୁ ନଳିନୀକାନ୍ତ ପ୍ରଧାନଙ୍କ ପାଖରେ ଆପଣ ହାତ ମାରିପାରିବେ ନାହିଁ,
ଯେତେବେଳେ ନଳିନୀକାନ୍ତ ପ୍ରଧାନ ଜମା କିଛି ଗୋଟେ ବିରାଟ ଲୋକ ନୁହନ୍ତି, ଯେତେବେଳେ ଆସିବ ତାଙ୍କ ବିରୁଦ୍ଧରେ ଯାହା କଥା ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହବ ଯଦି କିଛି ଆସେ।
ସେ ତଦନ୍ତ ପରିସରଭୁକ୍ତ ହେବେ ନାହିଁ। ଓକେ, ଦେଖିବା କଥା ଯେ ପ୍ରକୃତରେ ସରକାର ଆକ୍ସନ ମୋଡକୁ ଆସୁଛନ୍ତି କି ଏବଂ ଯିଏ ପ୍ରକୃତ ଦୋଷୀ ବଡ଼ ମାଛ ଧରା ପଡ଼ିବା ଦରକାର, ଛୋଟ ମାଛଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ସରକାର କହିବେ ଯେ କାର୍ଯ୍ୟାନୁଷ୍ଠାନ ଆମେ ନେଇଛୁ। କମ୍ ସେ କମ୍ ବିରୋଧୀଙ୍କ ସମାଲୋଚନାରୁ ବର୍ତ୍ତିବା ପାଇଁ ଏଭଳି ଏକ ଟାକ୍ଟିକ୍ସ ବା ଏଭଳି ଏକ ତରିକା ବା ଏଭଳି ଏକ କୌଶଳ ଆପଣାଉଛନ୍ତି କି? ବର୍ତ୍ତମାନ ଆତ୍ମସମୀକ୍ଷା ନୁହେଁ, ଆତ୍ମରକ୍ଷା ନୁହେଁ, ଆତ୍ମସମୀକ୍ଷାର ସମୟ ଆସିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମୀର ଦାସ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଏବଂ ଶ୍ରୀଯୁକ୍ତ ପ୍ରକାଶ ବେହେରା ଆଲୋଚନାରେ ସାମିଲ ହୋଇଥିବାରୁ।